ମ୍ୟାଟ୍ରିକ୍ ପରୀକ୍ଷାରେ ଚଳିତ ଥର ମଧ୍ୟ ବାଜି ମାରିଛନ୍ତି ଝିଅ। ମୋଟ ପାସ୍ ହାର 70.78% ରହିଥିବା ବେଳେ ଝାରସୁଗୁଡ଼ାରେ ସବୁଠୁ ଅଧିକ ପାସ୍ ହାର ରହିଛି ଏବଂ କୋରାପୁଟରେ ସର୍ବନିମ୍ନ ରହିଛି। 289ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ସ୍କୁଲରେ ଫଳ ଶୂନ ରହିଛି।
ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ମୋଟ ପାସ୍ ହାର ରହିଛି 70.78%। ରେଗୁଲାରରେ 72.35% କୃତକାର୍ଯ୍ୟ ହୋଇଛନ୍ତି। 5,72,699 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 3,97,125। 1180 ଜଣ A1, 9933 ଜଣ A2, 24,972 ଜଣ B1, 46,165 ଜଣ B2 ଗ୍ରେଡ୍ରେ ପାସ୍ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି 85.48। କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି 50.61%। 289ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। 82ଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ତେବେ ସମସ୍ତ ସହାୟତା ସତ୍ତ୍ୱେ ରେଜଲ୍ଟ ଶୂନ ହୋଇଥିବାରୁ ଏସବୁ ବିଦ୍ୟାଳୟ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଫା ସଫା କହିଛନ୍ତି ଗଣଶିକ୍ଷା ସଚିବ। ସେହିପରି ପରୀକ୍ଷା କଡ଼ାକଡ଼ି ହୋଇଥିବାରୁ ପାସ୍ ହାର ମଧ୍ୟ କମିଥିବା କହିଛନ୍ତି ସଚିବ।
ପାସ୍ ହାର କମିବାର ମୁଖ୍ୟ କାରଣ ହେଉଛି ଏ ବର୍ଷ ଆମର ଫାଷ୍ଟ ହେଉଛି our vigilance system has been increased. ମୁଁ ଏ ବିଭାଗରେ 17 ମାସ ଭିତରେ ଦେଖିଛି, ଗତ ବର୍ଷ ରେଜଲ୍ଟ ପବ୍ଲିକେସନରେ ଆସିଥିଲି, ଆମର କିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା କପି ଗୋଟେ ମାଧ୍ୟମ, ତା ଦ୍ୱାରା ପରୀକ୍ଷାରେ ପାସ୍ କରିବା। ତାକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଗଲା। ଏ ବର୍ଷ ଆମେ ପାଖାପାଖି 400 ସେଣ୍ଟରରେ CCTV camera ଲଗେଇଥିଲୁ। ତା ଛଡ଼ା ଯେମିତି CBSE ପ୍ୟାଟର୍ନରେ ଡିଫରେଣ୍ଟ ସେଟ୍ସ ଅଫ୍ କୋଶ୍ଚିନ୍ କରାହେଉଛି, 4 ସେଟ୍ସ କୋଶ୍ଚିନ୍ କରାହେଉଛି। ଗୋଟେ ଲାଇନ୍ରେ 4ଟା ପିଲା ବସିଥିଲେ ତାଙ୍କ ପାଖର କୋଶ୍ଚିନ୍ ସମାନ, ଡିଫରେଣ୍ଟ କୋଶ୍ଚିନ୍, ସେଇଟା ଗୋଟେ। ତାପରେ ଆମେ ଗତ ବର୍ଷରୁ ଯେଉଁ ଚେଞ୍ଜ କଲୁ, ସେମ୍ ସ୍କୁଲରେ ପଢ଼ୁଛନ୍ତି ଯେଉଁମାନେ ସେଠି ସେଣ୍ଟର କରାହେଉନି। ଏ ତିନିଟା ମୁଖ୍ୟ କାରଣ।
ଗତ ବର୍ଷ ଅନୁସାରେ କମ୍ପେୟାର କଲେ ଆପଣ କହିବେ ଯେ ରେଜଲ୍ଟ ଖରାପ ହେଇଛି, କିନ୍ତୁ ମୁଁ ଭାବୁଛି କମ୍ପେୟାର କରିବା ଉଚିତ ଏଇଥିପାଇଁ ହେବ ନାହିଁ ଯେ ଏଥରର ପରିସ୍ଥିତି ଆମର ଅଲଗା ଥିଲା। ଏଥର ନୂଆ ପଦ୍ଧତିରେ ପାରାଲାଲ ସେଟ୍ କ୍ୱେଶ୍ଚିନ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ CCTV camera ଲଗାଯାଇଥିଲା ଏବଂ ସର୍ଭେଲାନ୍ସକୁ ବହୁତ ଷ୍ଟ୍ରିକ୍ଟ କରାଯାଇଥିଲା।
ଗତବର୍ଷ ଭଳି ଏବର୍ଷ ବି ପୁଅଙ୍କ ତୁଳନାରେ ଝିଅ ଭଲ ରେଜଲ୍ଟ କରିଛନ୍ତି। 1,91,955 ଜଣ ଛାତ୍ର କୃତକାର୍ଯ୍ୟ ହୋଇଥିବା ବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 2,05,470। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେବଳ ୱେବସାଇଟ୍ ଓ SMS ଜରିଆରେ ପରୀକ୍ଷାଫଳ ଉପଲବ୍ଧ ହେଉଛି। www.bseodisha.nic.in ଏବଂ www.bseodisha.ac.in ମାଧ୍ୟମରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା SMS ଜରିଆରେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ପ୍ରଥମେ OR10 space roll number ଲେଖି 5676750କୁ SMS କରନ୍ତୁ।
96% ହେବ ବୋଲି ଆଶା କରିଥିଲି। ମୋର ଇଂଲିଶ, ସାଇନ୍ସ ଆଉ ଓଡ଼ିଆରେ କମିଲା। ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଆଉ 3-4% ବଢ଼ିଥାନ୍ତା ବୋଲି ଭାବୁଥିଲି, ଏକ୍ସପେକ୍ଟେସନ୍ଠୁ ବେଶୀ କମିଯାଇଛି ଟିକେ। ଆଉ ପ୍ରତିଦିନ 8-10 ଘଣ୍ଟା ପଢ଼ୁଥିଲି। ସ୍କୁଲରେ ମଧ୍ୟ ମୋତେ ସବୁ ସାହାଯ୍ୟ କରିଥିଲେ ଗୁରୁଜୀ ଗୁରୁମା। ଘରେ ମଧ୍ୟ ବାପା, ମାମା, ଭାଇ ସବୁ ମୋତେ ସାହାଯ୍ୟ କରିଥିଲେ। ସେଟା ପାଇଁ ପଢ଼ି ପଢ଼ି ଅଛି।
24ରୁ ଆରମ୍ଭ ହେବ ଯାଞ୍ଚ ଆବେଦନ ପ୍ରକ୍ରିୟା। 10 ଦିନ ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ ଏଥର ଫୋନି କାରଣରୁ ରେଜଲ୍ଟ ପ୍ରକାଶନରେ 2 ସପ୍ତାହ ବିଳମ୍ବ ହୋଇଛି। Cuttack bureau report, News 7।